ଆରାଧ୍ୟା, ତମେ ଶୀଘ୍ର ବନ୍ଧ ହେଇଯାଅ, ନହେଲେ କିଏ ଯଦି ଦେଖିଦେବ ପ୍ରୋବ୍ଲେମ୍ ହେଇଯିବ।
ଜାଣେ।
ଆମ ଭିତରେ ଗୁଡ଼ାଏ ମିସ୍କମ୍ୟୁନିକେସନ୍ ଅଛି। ଏ ଗୋଟେ ରାତି ଭିତରେ କ୍ଲିୟର ହେବା ବହୁତ କଷ୍ଟ। ତଥାପି ଆମ ଭିତରେ ଯେତିକି ବି କ୍ଲିୟର ହେଇଛି ବହୁତ ହେଇଛି। ଚାଲ, ତମେ ରେଡ଼ି ହେଇଯାଅ, ଆମେ ଭିତରକୁ ଯିବା। ଆଉ ହଁ, ଗୋଟେ କଥା ମନେ ରଖ, ସମୟ ବାହାର କରି ଆମେ ପ୍ଲାନିଂ କରିବା। ଆଉ ତା ସହିତ ଯେତିକି ବି କନଫ୍ୟୁଜନ୍ ଅଛି ସେଇଟା ବି ଆମ ଭିତରେ ଦୂର ହେବା ଦରକାର। ରେଡ଼ି ହେଇଯାଅ ଜଲ୍ଦି।
ମତେ ଗୋଟେ ମିନିଟ୍ ଟାଇମ୍ ଦିଅ।
ଯିବା, ଚାଲ।
ତତେ ମନା କଲି ନା ଏ ଘରକୁ ପୋଲିସ ଆସିବେନି ବୋଲି, ଶୁଣିପାରିଲୁନି ନା ବୁଝିପାରିଲୁନି? ମନା କଲା ପରେ ବି ତୁ ପୋଲିସକୁ ଫୋନ କରୁଛୁ।
କ'ଣ ହେଇଛି? କ'ଣ ଚାଲିଛି ଏଠି?
ଏଠି ତାମସା ଚାଲିଛି। କେବେ ତମେ ତାମସା ଦେଖିନ? କାଲି ରାତିରେ ତମେ ଘରକୁ ଆସିଲନି, ଆଉ ସେଇ କଥା ପାଇଁ ତାମସା ଚାଲିଛି।
ବାସ୍, ତୁ କିଛି କହନା, ତୋର କିଛି କହିବା ଦରକାର ହିଁ ନାହିଁ। ତୁ କାଲି ଘରକୁ ଫେରିନୁ, ଆମେ ସେଥିପାଇଁ କେତେ ଟେନସନରେ ଅଛୁ ସେ କଥା ତୁ କେମିତି ଜାଣିବୁ? ତୁ ଆମକୁ କିଛି ବି ଶୁଣାନା।
ଶୁଣିବେନି ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବନ୍ଧୁ, ଚାଲ ରୁମ୍କୁ ଚାଲ।
ରୁହ, ଇଏ ଭିତରକୁ ଯିବ। ଯେବେଠୁ ଇଏ ଘରକୁ ଆସିଛି ଜଣା ନାହିଁ ତମେ ତା ସହିତ ରାତିଦିନ କୁଆଡ଼େ କୁଆଡ଼େ ବୁଲୁଛ। ସବୁ ସମସ୍ୟାର ମୂଳ ହେଉଛି ଏଇ। ଆକୁ ମୁଁ ଏ ଘରେ ରହିବାକୁ ଏବେ ଦେବିନି।
ହେଲେ କାଇରା।
ବଡ଼ ମାମା, ସେ ରୁମ୍ରେ ମୁଁ ଗୋଟେ ଜିମ୍ ବନେଇବି। ଟ୍ରେଡମିଲ୍ ଆସିବା ପାଇଁ ଅର୍ଡ଼ର ବି କରିସାରିଛି, ସେଇଟା ଆସିଯିବ। ଆଉ ସେଇ ରୁମ୍ ଜଲ୍ଦିରୁ ଜଲ୍ଦି ଖାଲି ହେବା ଦରକାର।
କିଛି ଅସୁବିଧା ନାହିଁ ବନ୍ଧୁ, ମୋ ସାଙ୍ଗରେ ମୋ ରୁମ୍ରେ ରହିବ।
ଅନୁରାଗ ପାଗଳ ହେଇଗଲେ ନା କ'ଣ? ମୁଁ ତାଙ୍କ ସାଙ୍ଗରେ ତାଙ୍କ ରୁମ୍ରେ କେମିତି ରହିପାରିବି?
ଭାବୁଛି ତମକୁ ଏଥିରେ କିଛି ପ୍ରୋବ୍ଲେମ୍ ହେବନି, କାହିଁକି ନା ମୋ ରୁମ୍ରେ କିଏ ରହିବ ନ ରହିବ ସେ ଡିସିସନ୍ ତ ମୁଁ ନେଇପାରିବି ନା। ନା ନା, ତୋର କିଛି କହିବା ଦରକାର ନାହିଁ, ମୁଁ କ'ଣ କହୁଛି ତୁ ଶୁଣ। ଆଚ୍ଛା, ତୁ ଏଇ 4-5 ଦିନ ହେବ ଅଫିସ୍ ଯାଉଛୁ, କ'ଣ କରୁଛୁ, କେଉଁ କାମ ବୁଝୁଛୁ, ସେସବୁ ଜିନିଷ ମୋତେ ବୁଝେଇଦେବୁ, କାହିଁକି ନା କାଲିଠୁ ମୁଁ ଅଫିସ୍ ଯିବି ଆଉ ବାବାଙ୍କ ବିଜନେସ୍ ମୁଁ ଚେକ୍ କରିବି।
ମାନେ?
ମାନେ ମାମା, ମୁଁ ଓଡ଼ିଆରେ କହିଲି, ତମେ ବୁଝିପାରିଲନି କେମିତି? ତମେ ତ ବାବାଙ୍କ ବିଜନେସ୍ ତୁଲଉଛ, ଭଲ କଥା, କିନ୍ତୁ ମୁଁ ବି ମୋ ବାବାଙ୍କ ବିଜନେସ୍ ତୁଲେଇବି ନା। ମାମା, ମୁଁ ଅଫିସ୍ ଯାଇ ସବୁ କଥା ବୁଝିବା ପାଇଁ ଚାହୁଁଛି, କାହିଁକିନା କେଉଁଠି କେତେ ଇନଭେଷ୍ଟ ହେଇଛି, କେଉଁଠି କେତେ କାହାକୁ ପେମେଣ୍ଟ ଦିଆହେଇଛି, ସବୁ କଥା ଜାଣିବା ଦରକାର ନା ନାହିଁ? ଆଉ ପ୍ରଫିଟ୍ କେତେ, ଲସ୍ କେତେ, ସବୁ ଜିନିଷ ତ ନଲେଜକୁ ଆସିବା ଦରକାର ନା।
ତୋ ବାପ ସମ୍ପତ୍ତି ନା କ'ଣ?
ଠିକ୍ କହିଛ ବଡ଼ ବାବା, ଏସବୁ ମୋ ବାବାଙ୍କ ସମ୍ପତ୍ତି, ଆଉ ସେଇଥିପାଇଁ ତ ମୁଁ ଯିବା ପାଇଁ ଚାହୁଁଛି। ଆଉ ସେଇଥିପାଇଁ ମୁଁ ରୁଦ୍ର ଆଉ ମାମାଙ୍କୁ କହୁଛି ମୋତେ ବିଜନେସ୍ ବିଷୟରେ ସବୁକିଛି ବୁଝେଇ ଦେବା ପାଇଁ। ହଁ, ଫାଇଲ୍ ସବୁ ରେଡ଼ି କରିଦିଅନ୍ତୁ। ମୁଁ ଜଷ୍ଟ ଫ୍ରେଶ୍ ହେଇକି ଆସୁଛି, ତାପରେ ମୁଁ ସେସବୁ ବୁଝିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।